ନମସ୍କାର ଓଡ଼ିଶା, ମୁଁ ଯୋଗାଚାର୍ଯ୍ୟ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ କିଛି ଆସନ ଶିଖିବା ଯେଉଁଟାକି ଆମର ଫଟିକ୍ ବା ଆଳସ୍ୟତା ପାଇଁ ନିହାତି ଆବଶ୍ୟକ। ତ ପ୍ରଥମ ଆସନ ହେଉଛି ଉଷ୍ଟ୍ରାସନ। ଉଷ୍ଟ୍ରାସନ ପାଇଁ ଆମେ ପ୍ରଥମେ ବଜ୍ରାସନରେ ବସିଯିବା। ବଜ୍ରାସନ ପାଇଁ ଦୁଇ ଗୋଡ଼କୁ ପଛକୁ ନେବା ଏବଂ ଧୀରେ ଧୀରେ ଆଣ୍ଠୁ ଉପରେ ଠିଆ ହେଇଯିବା। ମନେ ରଖିବା, ଦୁଇ ଆଣ୍ଠୁ ମଧ୍ୟରେ କନ୍ଧ ଯେତିକି ଦୂରତା ରହିବ ଏବଂ ପାଦ ମଧ୍ୟରେ ମଧ୍ୟ କନ୍ଧ ଯେତିକି ଦୂରତା ରହିବ। ଧୀରେ ଧୀରେ ଦୁଇ ହାତକୁ ସ୍କନ୍ଧ ଉଚ୍ଚତାରେ ଉଠାଇ ନେବା ଏବଂ ଡାହାଣ ହାତକୁ ଡାହାଣ ଗୋଇଠି ଉପରେ ରଖିବାକୁ ଚେଷ୍ଟା କରିବା ଏବଂ ବାମ ହାତକୁ ବାମ ଗୋଇଠି ଉପରେ ରଖିବାକୁ ଚେଷ୍ଟା କରିବା ଏବଂ ମୁଣ୍ଡକୁ ଝୁଲେଇ ରଖିବା। ମନେ ରଖିବା, ସବୁବେଳେ ଆମର ଜଙ୍ଘ ଦୁଇକୁ ବା ହିପ୍ସ ଏରିଆକୁ ଆଗକୁ ପୁସ୍ କରିବାକୁ ଚେଷ୍ଟା କରିବା। ଏବେ ଧୀରେ ଧୀରେ ହାତକୁ ରିଲିଜ୍ କରିବା ଏବଂ ବାମ ପାର୍ଶ୍ୱରେ କରିବା। ଦୁଇ ହାତକୁ ପୁଣି ଥରେ ଉଠାଇବା। ପ୍ରଥମେ ବାମ ହାତକୁ ନେଇଯିବା ବାମ ଗୋଇଠିକୁ ଏବଂ ଡାହାଣ ହାତକୁ ଡାହାଣ ଗୋଇଠିକୁ ନେଇଯିବା। ଏବେ ବେଣ୍ଡ କରିବା, ମୁଣ୍ଡକୁ ଝୁଲାଇ ରଖିବା। ନିହାତି ମନେ ରଖିବା, ମୁଣ୍ଡକୁ ଝୁଲାଇ ରଖିବା ଏବଂ ନିଶ୍ୱାସ ଛାଡ଼ି ଛାଡ଼ି ଉପରକୁ ଆସିବା। ଏବେ ରୋଜାଲିନ୍ ଆଉ ଦୁଇ ରାଉଣ୍ଡ କରି ଦେଖେଇବେ। ତ ଏହି ଆସନ ଯେତେବେଳେ ମନେ ରଖିବା ଆମେ ଗୋଡ଼ ଉପରେ ରଖି ଯେହେତୁ ଆମେ ବଡ଼ିକୁ ଆଗକୁ ପୁସ୍ କରୁଛେ, ଏହି ଆସନ ଆମର ବ୍ୟାକ୍ ପାଇଁ ବହୁତ ଭଲ ହୋଇଥାଏ ଏବଂ ଫଟିକ୍ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଏହି ଆସନ ଦ୍ୱାରା ଆମଠାରୁ ଆଳସ୍ୟ ଦୂରେଇ ଯିବ। କାହିଁକି ଦୂରେଇ ଯିବ? ଯେହେତୁ ଆମେ ବ୍ୟାକ୍ ବେଣ୍ଡ କଲେ, ମନେ ରଖିବା ବ୍ୟାକ୍ ବେଣ୍ଡ ଯେଉଁମାନେ ସେମାନଙ୍କର ଭଲ ହୁଏ, ସେମାନେ ଟିକେ ଇଣ୍ଟ୍ରୋଭର୍ଟ ଥାନ୍ତି। ତ ଆମେ ଆଳସ୍ୟ ପାଇଁ ଏକ୍ସଟ୍ରୋଭର୍ଟ ହେବା ନିହାତି ଦରକାର। ତ ଆଳସ୍ୟକୁ ଦୂରେଇବା ପାଇଁ ଏକ୍ସଟ୍ରୋଭର୍ଟ ହେବା ନିହାତି ଦରକାର। ତେଣୁ ଏକ୍ସଟ୍ରୋଭର୍ଟ ପାଇଁ ଆମେ ଏଇ ଆସନକୁ କରୁଛେ। ଯେହେତୁ ଆମେ କିଛି ବ୍ୟାକ୍ ବେଣ୍ଡିଂ ପୋଜ୍ କଲେ, ଏବେ ତାର ଆମେ କଣ୍ଟ୍ରା ପୋଜ୍ କରିବା ନିହାତି ଦରକାର। ତ ସେଥିପାଇଁ ଆମେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଆଗକୁ ବେଣ୍ଡ କରିବା ଏବଂ ଆମର ପିଠିକୁ ରିଲାକ୍ସ କରିବା ନିହାତି ଦରକାର। ରିଲାକ୍ସ କରିବା ଏବଂ ଧୀରେ ଧୀରେ ଉଠିଯିବା, ହାତକୁ ରିଲିଜ୍ କରିବା। ଏହି ଆସନ ଦ୍ୱାରା ଆମେ ଆଳସ୍ୟ ଠାରୁ ଦୂରେଇ ରହିପାରିବା। ଏବେ ଆମେ ଦ୍ୱିତୀୟ ଆସନ କରିବା। ଦ୍ୱିତୀୟ ଆସନ ନାମ ହେଉଛି କନ୍ଧରା ଆସନ। କନ୍ଧରା ଆସନ ପାଇଁ ଆମେ ପିଠି ବଳରେ ଶୋଇଯିବା, ଦୁଇ ଗୋଡ଼କୁ ଭାଙ୍ଗି ନେବା ଏବଂ ଆମର ଆଙ୍କେଲକୁ ଧରି ନେବା। ଯଦି ପସିବୁଲ୍ ହେଉଛି ଆଙ୍କେଲକୁ ଧରି ନେବା, ଯଦି ପସିବୁଲ୍ ନ ହେଉଛି ପାଦ ପାଖରେ ଆମେ ହାତକୁ ରଖିପାରିବା ଏବଂ ଧୀରେ ଧୀରେ ନିତମ୍ବକୁ ଉପରକୁ ଉଠାଇବା ଏବଂ ବଡ଼ିକୁ ବି ଉପରକୁ ଉଠାଇବା। ଯେତେ ଉପରକୁ ଉଠିପାରିବ, ମନେ ରଖିବା ଯେତେ ଉପରକୁ ଆମେ ଉଠାଇ ପାରିବା, ଯେମିତିକି ଆମ ଛାତି ଆମ ଚିନ୍ରେ ଲାଗିବ। ଧୀରେ ଧୀରେ ଡାଉନ୍ କରିବା, ପୁଣି ଥରେ କରିବା। ନିଶ୍ୱାସକୁ ନେଇ ନେଇ ଉପରକୁ ଉଠାଇବା, କିଛି ସମୟ ରହିବା ଏବଂ ଧୀରେ ଧୀରେ ଡାଉନ୍ କରିବା। ପୁନଶ୍ଚ ନିଶ୍ୱାସକୁ ନେଇ ନେଇ ଉପରକୁ ଉଠିବା, କିଛି ସମୟ ରହିବା। 1 2 3 4 5 ଏବଂ ଧୀରେ ଧୀରେ ଡାଉନ୍ କରିବା। ଏହି ଆସନ ଧୀରେ ଧୀରେ ରିଲିଜ୍ କରିବା ଏବଂ ଗୋଡ଼କୁ ସିଧା କରିନେବା, ଡାହାଣ ପଟକୁ କରମାଡ଼ି ଉଠି ବସିଯିବା। ଏହି ଆସନ ଦ୍ୱାରା ଆମେ ଆଳସ୍ୟକୁ ଦୂରେଇ ପାରିବା। କିନ୍ତୁ ମନେ ରଖିବା, ଏହି ଆସନ କେଉଁମାନେ କରିବେ ନାହିଁ। ଯେଉଁମାନଙ୍କର ନିରେ ପ୍ରୋବ୍ଲେମ୍ ଅଛି, ଆଣ୍ଠୁରେ କିଛି ପ୍ରକାରର ଯନ୍ତ୍ରଣା ଅଛି ଜୋରରେ, ବା ସିଭିଅର ବ୍ୟାକ୍ ପେନ୍ ଯେଉଁମାନଙ୍କର ଅଛି, ଯଦି ଜୋରରେ ବ୍ୟାକ୍ ପେନ୍ ଅଛି ତାହେଲେ ସେମାନେ କରିବେ ନାହିଁ। ଏବଂ ଯଦି ସ୍କନ୍ଧରେ ବା ସୋଲ୍ଡରରେ କିଛି ପେନ୍ ଅଛି ତାହେଲେ କରିବେ ନାହିଁ, କାରଣ ଆମେ ସମ୍ପୂର୍ଣ୍ଣ ଭାର ଆମ ସ୍କନ୍ଧ ଉପରେ ଦେଉଛେ। ଏବେ ଆମେ ତୃତୀୟ ଆସନ ଆଡ଼ିକି ଯିବା। ତୃତୀୟ ଆସନର ନାମ ହେଉଛି ଧନୁରାସନ। ଧନୁରାସନ ପାଇଁ ଆମେ ପେଟ ବଳରେ ଶୋଇଯିବା। ପେଟ ବଳରେ ଶୋଇଯିବା, ଆମର ଚିନ୍କୁ ଗ୍ରାଉଣ୍ଡରେ ରଖିବା ଏବଂ ଦୁଇ ଗୋଡ଼କୁ ଭାଙ୍ଗି ନେବା, ଆଣ୍ଠୁରୁ ଭାଙ୍ଗି ନେବା ଏବଂ ଆଙ୍କେଲକୁ ଆମ ହାତ ଦ୍ୱାରା ଧରିବା। ଧରିବା ପରେ ନିଶ୍ୱାସ ନେବା ଏବଂ ଶରୀରକୁ ଉପରକୁ ଉଠାଇବା, ଯେତେ ଉପରକୁ ଉଠାଇ ପାରିବା। ତାପରେ ନିଶ୍ୱାସ ଛାଡ଼ି ଛାଡ଼ି ଶରୀରକୁ ତଳକୁ ଆଣିବା। ପୁଣି ଥରେ ନିଶ୍ୱାସ ନେଇ ନେଇ ଶରୀରକୁ ଉପରକୁ ଉଠାଇବା ଏବଂ କିଛି ସମୟ ରହିବା। ନିଶ୍ୱାସକୁ ଛାଡ଼ି ଛାଡ଼ି ତଳକୁ ଆଣିବା। ଶେଷ ଥର ପାଇଁ କରିବା। ନିଶ୍ୱାସ ନେଇ ନେଇ ଉପରକୁ ଉଠାଇବା ଏବଂ ଛାଡ଼ି ଛାଡ଼ି ତଳକୁ ଆଣିବା। ଏହି ଆସନ ହେଉଛି ଧନୁରାସନ। ତ ଧନୁରାସନ କରିବା ଦ୍ୱାରା ଆମେ ଆଳସ୍ୟକୁ ଆମଠାରୁ ଦୂରେଇ ରଖିପାରିବା ଏବଂ ଆମ ନୀତିଦିନ କାର୍ଯ୍ୟ ସ୍କେଡ୍ୟୁଲରେ ଆମେ ଭଲ ଭାବରେ ମନ ଦେଇପାରିବା। ଏବଂ କେଉଁମାନେ ଏହାକୁ କରିବେ ନାହିଁ? ଯେଉଁମାନଙ୍କର ନି ପ୍ରୋବ୍ଲେମ୍ ବା ଆଙ୍କେଲରେ କିଛି ସର୍ଜରୀ ହେଇଥିବ, ସେମାନେ ଏହି ଆସନଠାରୁ ଦୂରେଇ ରହିବେ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।